ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରୁ ଆରମ୍ଭ ହୋଇଛି ସ୍ମାର୍ଟ ସ୍କୁଲ ଅଭିଯାନ, ଯାହାକୁ ନେଇ ଆଜି ମଧ୍ୟ ଯେଉଁ ରହିଛନ୍ତି 20 ଜଣ ବିଧାୟକ ଆସିଥିଲେ, ବିଭିନ୍ନ ସ୍କୁଲରେ ରହିଥିଲେ ଏବଂ ଏହାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ। ସେହିଭଳି ଆମେ ବର୍ତ୍ତମାନ ରହିଛୁ ଶାସନ ଆମଙ୍ଗା ସ୍କୁଲ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ। ଆମ ସହ ସେଠାକାର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଛନ୍ତି। କ'ଣ କହିବେ, ଆଜି ପ୍ରଥମ କରି ଆପଣଙ୍କର ଏଇଠାରୁ ହିଁ ସ୍ମାର୍ଟ ସ୍କୁଲର ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ କିପରି ରହିଛି, ଆପଣମାନେ କିପରି ଦେଖୁଛନ୍ତି, ଏହାର ଚିତ୍ରକୁ କିପରି ଦେଖୁଛନ୍ତି?
ଆଜି ଆମ ସ୍କୁଲ ଇନାଗୁରେଟ୍ ହେଲା, ସେହା ଦେଖି ବହୁତ ଖୁସି ଲାଗୁଛି। ପ୍ରଥମେ ଆମେ ଏତେ ଉପଲବ୍ଧ ପାଇପାରୁନଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ପାଇ ଆମେ ବହୁତ ଖୁସି। ସେଗୁଡ଼ାରୁ କିଛି ନୂଆ ନୂଆ ଜିନିଷ ଶିଖିବାକୁ ପାଉଛୁ। ଆମ ଟିଚର୍ ମାନେ ନ୍ୟୁ ନ୍ୟୁ PPT ବନାଉଛନ୍ତି ଆମ ପାଇଁ ବହୁତ। ସେଗୁଡ଼ା ଦେଖି ଆମେ ନୂଆ ଜିନିଷ ଶିଖିପାରୁଛୁ ଏବଂ ଏଥିପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ, ପୂର୍ବରୁ ଯେଉଁଭଳି ଭାବେ ଆପଣମାନେ ସରକାରୀ ସ୍କୁଲରେ, ଏବେ ବର୍ତ୍ତମାନ ବେସରକାରୀ ସ୍କୁଲର ଯେଉଁ ସବୁ ସୁବିଧା ରହିଛି, ସ୍ମାର୍ଟ ସ୍କୁଲ LED ଜରିଆରେ ପାଠ ପଢ଼ୁଛନ୍ତି ଏବଂ ସ୍କୁଲ ପରିସରରେ ମଧ୍ୟ ବିଭିନ୍ନ ସଫାସୁତୁରା ରହୁଛି, କିପରି ଦେଖୁଛନ୍ତି ଏହାକୁ? ପିଲାଙ୍କୁ କେତେ ଆକୃଷ୍ଟ କରୁଛି, ଆପଣମାନେ କିପରି ଏହି ପାଠପଢ଼ାକୁ ନିଜ ସହ ଖାପ ଖୁଆଇ ଚଲେଇଛନ୍ତି?
ସରକାରୀ ସ୍କୁଲରେ ଆଗ ଏମିତି ଏତେ ସୁବିଧା ନଥିଲା। ଏବେ ଯେଉଁଟାକି ଆମ ସ୍କୁଲରେ ହେଇଛି, ଯେଉଁଟା ଆମେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ସେ ଆମର ସମସ୍ତ କ୍ଲାସ୍ରେ ଟିଭି, ଯେଉଁଟାକି ଆମ ଟିଚର୍ମାନେ ଆମକୁ PPT ସାହାଯ୍ୟରେ ଦେଖାଇ ପାରୁଛନ୍ତି, ଯେଉଁଟାକି ଆମକୁ ଯେଉଁଟା ଟିଚର୍ମାନେ କହିପାରୁନଥିଲେ, ସେଇଟା ମୁଁ ଏବେ ଆମକୁ ପୁରା ଦେଖାଇ ପାରୁଛନ୍ତି ସେ ବଡ଼ ଟିଭିରେ।
ନିଶ୍ଚିତ ଭାବେ କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ପ୍ରଥମରୁ ପିଲାମାନଙ୍କ ପାଠପଢ଼ା ଶୈଳୀ, ବର୍ତ୍ତମାନ ସ୍ମାର୍ଟ ସ୍କୁଲର ଶୈଳୀ, ନିଜକୁ କେତେ ପ୍ରସ୍ତୁତ କରିଥାନ୍ତି ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ାନ୍ତି, ଏବଂ ଆଜି ଆପଣଙ୍କ ଏଇ ସ୍କୁଲରେ ପ୍ରଥମ କରି ସ୍ମାର୍ଟ ସ୍କୁଲ ଉଦ୍ଘାଟିତ ହୋଇଛି ଏବଂ ବିଭିନ୍ନ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ, କିପରି ଦେଖୁଛନ୍ତି ଏସବୁ?
ଆମେମାନେ ବହୁତ ଖୁସି ଯେ ଏଇ ସ୍କୁଲରୁ ପ୍ରଥମେ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ହେଇଛି ସ୍କୁଲ ଟ୍ରାନ୍ସଫର୍ମେସନ୍ ଉପରେ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। We are very much very glad to say that he has brought some reforms in education, and for that the rural area peoples, they can get better education through e-library, modern science lab and also from interactive board.
ନିଶ୍ଚିତ ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଇ ଲାଇବ୍ରେରୀ ହେଉଛି, ମଡ଼ର୍ଣ୍ଣ ସ୍କୁଲ, ମଡ଼ର୍ଣ୍ଣ ପାଠପଢ଼ା ହେଉଛି, ଆପଣମାନେ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ାଇବାକୁ ଆସନ୍ତି, ନିଜକୁ କେତେ ପ୍ରସ୍ତୁତ କରିଥାନ୍ତି ପିଲାମାନଙ୍କ ପାଠପଢ଼ା ନେଇ ଏବଂ ନିଜେ କେତେ ପ୍ରସ୍ତୁତ ରହିଥାନ୍ତି ପିଲାଙ୍କ ନିକଟରେ ବିଭିନ୍ନ ଯେଉଁ PPT ମାଧ୍ୟମରେ ଉପସ୍ଥାପନା କରି, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ ଏହା?
No, actually, today I am very much happy to be a part of this transformed Vidyalaya, and for which I would like to extend my heartfelt thanks, gratitude to Honorable CM Shah. Previously, we are reaching to the heart, mind of the students using blackboard and chalk. But nowadays, using smart classroom, digital interactive panels, modern library, e-library, and well-equipped modern laboratories. And we are able to reach the hearts of the students, for which I would like to extend my heartfelt gratitude to Honorable CM Sir, which will develop the all-round development of the child. Thank you.
ନିଶ୍ଚିତ ଭାବେ କ'ଣ କହିବେ, କେତେ ଖୁସି ଅଛନ୍ତି ସ୍ମାର୍ଟ ସ୍କୁଲର ବିଦ୍ୟାର୍ଥୀ ହୋଇ ଆଜି ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ତ ପ୍ରଥମେ ବହୁତ ଗର୍ବ ଅନୁଭବ କରୁଛି। ଆମର ସେ ଯେଉଁ ନବୀନ ପଟ୍ଟନାୟକ ଦ୍ୱାରା ଏଇ ସ୍କୁଲଟିକୁ ପୁନର୍ବାର ଇନାଗୁରେସନ୍ କରାଯାଇଛି ଏବଂ ଏହା ଗୋଟେ ନୂଆ ଢାଞ୍ଚାରେ ପାଠ ପଢ଼ାଯାଉଛି। ବର୍ତ୍ତମାନ ଏବେ ଇଣ୍ଟରାକ୍ଟିଭ୍ ପାନେଲ୍ ଲାଗିଛି କ୍ଲାସ୍ ରୁମ୍ରେ ଏବଂ ଯାହାଦ୍ୱାରା କି ଆମକୁ ସୁବିଧା ମଧ୍ୟ ହେଉଛି ପାଠ ପଢ଼ିବା ଏବଂ ମନେ ରଖିବାରେ ବହୁତ ଖୁସି ଲାଗୁ ମାନେ ହେଉଛି। ତେଣୁକରି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟିଏ ଅନୁରୋଧ କରିବି ଯେ ଆମର ଖେଳକୁ ମଧ୍ୟ ଟିକେ ବହୁତ ଧ୍ୟାନ ଦିଅନ୍ତୁ। ଖେଳ ଦ୍ୱାରା ଆମର ଯାହାକି ଖେଳକୁ ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ଆମକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଦେବେ, ତାହେଲେ ଆମର ଅଲମ୍ପିକରେ ଆଗକୁ ବହୁତ ବହୁତ ମେଡ଼ାଲ ଆସିପାରିବ, ଯାହାଦ୍ୱାରା କି ଆମର ଭାରତ ନୁହେଁ, ଓଡ଼ିଶା ନୁହେଁ, ଆମର ମାନେ ସାରା ବିଶ୍ୱରେ ଆମ ଦେଶର ନାଁ ଆସିବ। ତେଣୁକରି ମୁଁ ଏଇ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପାଠପଢ଼ା ସହ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁରୋଧ କରିଛନ୍ତି। ଆମ ସହ ଗୋଷ୍ଠୀ ଶିକ୍ଷାଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ସ୍ମାର୍ଟ ସ୍କୁଲ ଉଦ୍ଘାଟିତ ହେଉଛି ଏବଂ ପ୍ରଥମ କରି ଆଜି ହିଞ୍ଜିଳି ଶେରଗଡ଼ରେ ରହିଛି, କେତେ ଖୁସି ଅଛନ୍ତି ନିଜ ଅଞ୍ଚଳରେ ଏତେ ସ୍ମାର୍ଟ ସ୍କୁଲ ପାଇ?
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି 50ଟି ସ୍କୁଲର ପ୍ରଥମ ପର୍ଯ୍ୟାୟର 10ଟି ସ୍କୁଲ ଉଦ୍ଘାଟିତ ହୋଇଛି, ହିଞ୍ଜିଳି 5ଟା ଏବଂ ଶେରଗଡ଼ର 5ଟି ସ୍କୁଲ। ସେଥିମଧ୍ୟରୁ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଆମେ ଉପସ୍ଥିତ ଅଛୁ ଏବଂ ପିଲାମାନଙ୍କର ମାତା ପିତାମାନଙ୍କର ଏ ଯେଉଁ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଯେଉଁ ପିଲାମାନେ ପାଠ ପଢ଼ିପାରିବେ ଏବଂ ସେମାନଙ୍କର ସମସ୍ତ କନସେପ୍ଟ କ୍ଲାରିଟି ଆସିବ। ସ୍ମାର୍ଟ ସ୍କୁଲର ଅର୍ଥ ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହଁ, ଆପଣଙ୍କର ପିଲାମାନଙ୍କର କନସେପ୍ଟ କ୍ଲାରିଟିର ସହିତ କୌଣସି ଡାଉଟ୍ ନ ରହିପାରିଲା ଭଳିଆ ପରିସ୍ଥିତିରେ ଟିଚର୍ସ ତାଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ସ, ଛୋଟିଆ ଛୋଟିଆ ଭିଡ଼ିଓସ୍ ଆଣ୍ଡ ଆପଣଙ୍କର ନିଜର ଲେସନ୍ ପ୍ଲାନ୍ ସେ ଅନୁସାରେ ମଡ଼ିଫାଇଡ଼୍ କରିକି ସେମାନେ ବନାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ ଏହାର ନିହାତି ବହୁତ ଭଲ ରିଜଲ୍ଟ ପିଲାମାନଙ୍କର କ୍ୟାରିୟରରେ ପଡ଼ିବ ଏବଂ ବହୁତ ଆଗକୁ ଦେଶର ନାଁ, ରାଜ୍ୟର ନାଁ ଉନ୍ନତ ସ୍ଥାନରେ ରଖିବା ପାଇଁ ନିଜ ମାତା ପିତାଙ୍କର, ଅଭିଭାବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବେ ବୋଲି ଆମେ ଆଶା କରୁଛୁ ଏବଂ ଆମେ ବିଶ୍ୱାସ କରୁଛୁ ପୁରା ହିଞ୍ଜିଳି ଅଞ୍ଚଳରୁ ବହୁତ ଉପକୃତ ହୋଇ ଆମର ଛାତ୍ରଛାତ୍ରୀ ଭବିଷ୍ୟତରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ପରିଣତ ହେବେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଜିଠାରୁ ସ୍ମାର୍ଟ ସ୍କୁଲ ଉଦ୍ଘାଟିତ ହୋଇଛି ଏବଂ ସ୍ମାର୍ଟ ସ୍କୁଲରେ ମଧ୍ୟ ପିଲା ପଢ଼ିବେ, ତା ସହିତ ଭଲ ମଣିଷ ହେବେ ଏବଂ ଭଲ ଅଧିକାରୀଟିଏ ହେବେ, ଏ ନେଇ ମଧ୍ୟ ଆଶା ରହିଛି। ଏବଂ ବ୍ଲାକବୋର୍ଡ଼ ଛାଡ଼ି ଆଜିଠାରୁ ପ୍ରଥମ କରି LED ସ୍କ୍ରିନ୍ରେ ପିଲାମାନେ ପାଠ ପଢ଼ିବେ ଏବଂ ତାହାକୁ ନେଇ ମଧ୍ୟ ଯେଉଁ ରହିଛନ୍ତି ଏହି ସ୍ମାର୍ଟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିଥାନ୍ତି। PPT ପିଲାମାନଙ୍କ ପାଇଁ PPT project ମଧ୍ୟ କରିଥାନ୍ତି ଏବଂ ଯେଉଁ ରହିଛି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନିଜକୁ ମଧ୍ୟ ସେମାନେ ବହୁତ ପ୍ରସ୍ତୁତ କରିଥାନ୍ତି ଏବଂ ପିଲାମାନେ ଏବଂ ସମସ୍ତ ସ୍ଥାନୀୟ ଲୋକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହିପରି ଯେଉଁ ପ୍ରଗତିଶୀଳ କାର୍ଯ୍ୟ ଏବଂ ଏହିପରି ଯେଉଁ ପଦକ୍ଷେପ ନେଇଛନ୍ତି ସ୍ମାର୍ଟ ସ୍କୁଲ ଅଭିଯାନ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ କ୍ୟାମେରା ପର୍ସନ ସତ୍ୟ ସାହୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।